ଚାଷ ଜମିରୁ ବନ୍ଯା ଜଳ ନିଷ୍କାସନ ଏବଂ ନଦୀ ବନ୍ଧ ନିର୍ମାଣ ଦାବିରେ ରାସ୍ତା ରୋକ। ଚାଷ ଜମିରୁ ବନ୍ଯା ଜଳ ନିଷ୍କାସନ ଏବଂ ନଦୀ ବନ୍ଧ ନିର୍ମାଣ ଦାବିରେ ରାସ୍ତା ରୋକ କରିଛନ୍ତି ଚାଷୀ। ବାଲେଶ୍ୱର ଜିଲ୍ଲା ବସ୍ତା ବାଲିଆପାଳ ମୁଖ୍ୟ ରାସ୍ତାର ଦରଡ଼ା ନିକଟରେ ରାସ୍ତା ରୋକ କରିଛନ୍ତି ଶତାଧିକ ଚାଷୀ, ଯାହାଫଳରେ ରାସ୍ତାର ଦୁଇ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିଛି। ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ବିପଦ ସଂକେତ ଅତିକ୍ରମ କରି ପୁଣି ବଢ଼ିଛି ଜଳକା ନଦୀର ଜଳସ୍ତର। ନଦୀର ଉପର ମୁଣ୍ଡା ମୟୂରଭଞ୍ଜରେ ପ୍ରବଳ ବର୍ଷା ଏବଂ ଜଳକା ନଦୀ ଅବବାହିକା ବସ୍ତା ଅଞ୍ଚଳରେ ଲଗାଣ ବର୍ଷା ଯୋଗୁଁ ପୁଣି ବଢ଼ିଛି ନଦୀର ଜଳସ୍ତର। ଅନେକ ସ୍ଥାନରେ ରାସ୍ତା ଉପରେ 5 ଫୁଟ ବନ୍ୟା ପାଣି ପ୍ରବାହିତ ହେଉଥିବାରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ରାସ୍ତା ବ୍ଲକର 10ରୁ ଉର୍ଦ୍ଧ୍ୱ ପଞ୍ଚାୟତ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛି। ହଜାର ହଜାର ହେକ୍ଟର ଚାଷ ଜମିରେ ବନ୍ୟା ପାଣି ଲହଡ଼ି ମାରୁଥିବା ବେଳେ ଅନେକ ଲୋକଙ୍କ ଘରେ ବନ୍ୟା ପାଣି ପ୍ରବେଶ କରିଛି। ବନ୍ୟା ସ୍ରୋତରେ ଦରଡ଼ା ନିକଟରେ ଖାଇ ସୃଷ୍ଟି ହେବା ଫଳରେ ହଜାର ହଜାର ହେକ୍ଟର ଚାଷ ଜମିରେ ବନ୍ୟା ପାଣି ପ୍ରବେଶ କରିବା ଦ୍ୱାରା ଚାଷ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି। ଜଗତ କୁମାର ଗିରିଙ୍କ ରିପୋର୍ଟ, ମାସିହା ନ୍ୟୁଜ୍।
ରାସ୍ତା ରୋକ କରିଥିଲେ, ଆଜି କ'ଣ ପ୍ରତିଶ୍ରୁତି ଦିଆଗଲା?
ଦେଖନ୍ତୁ, ଏବେ ଚାଷୀ ଭାଇମାନେ ଏଠି ରାସ୍ତା ରୋକ କରୁଥିଲେ। ମୁଁ ବଲିଆପାଳ ଯିବା ଟାଇମ୍ରେ ଏଟା ଦେଖିଲି, ସେଠି ଭିଜିଟ୍ ମଧ୍ୟ କଲି। ଯେଉଁ ପପଳା ନାଲା ଯାଉଛି, ତାର କିଛି ଦିନ ପରେ ରେଷ୍ଟୋରେସନ୍ କାମ ହେଇଥିଲା। ତାର ହାଇଟ୍ ଯେଉଁ ଥିଲା, ଆଗରୁ ଯେଉଁ ଚାଷୀମାନେ ମୋତେ କହୁଥିଲେ ବେଶୀ ହାଇଟ୍ ଥିଲା, ଏବେ 3 ଫୁଟର ସେ ହାଇଟ୍ କମ୍ ହେବା ଯୋଗୁଁ କିଛି କିଛି ଗାଁରେ ପାଣି ଫସିଛି, ଚାଷ ଜମି ଭିତରେ ପାଣି ଫସିଛି। ମୁଁ ଏସି ଡ୍ରେନେଜଙ୍କ ସାଙ୍ଗେ କଥା ହେଇଛି, ସେ ମଧ୍ୟ ବି ଏବେ ଆଧା ଘଣ୍ଟା ଭିତରେ ଆସୁଛନ୍ତି। ଯେଉଁ ଡିମାଣ୍ଡ ଥିଲା କି ଆଗରୁ ଯେଉଁ ହାଇଟ୍ ଥିଲା ସେ ହାଇଟ୍ କରିବା ପାଇଁ, ସେ ତାଙ୍କୁ କୁହାଯାଇଛି। ଲେବର ମଧ୍ୟ ଆସିଯାଇଛି। ୱିଦିନ୍ ନେକ୍ସଟ 2 ଆୱାର୍ସ ଯେଉଁଠି ବନ୍ଧ ଭାଙ୍ଗିଛି, ସେ କାମ ଆରମ୍ଭ କରିକି ରିମେନିଂ ଯେଉଁ ବନ୍ଧ ଅଛି ତାର ହାଇଟ୍ର ଇନଷ୍ଟ୍ରକ୍ସନ୍, ଯେଉଁ ଓରିଜିନାଲ୍ ଥିଲା 3 ମାସ ପୂର୍ବରୁ, ତା ପାଇଁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି। ଲୋକାଲ କିଛି ଲୋକଙ୍କ ସଙ୍ଗେ ବି ଡିମାଣ୍ଡ ଥିଲା କିଛି କିଛି ଜାଗାରେ ଫ୍ରି କିଚେନ୍ କିଛି ଅର୍ ଦିନ ଦେବା ପାଇଁ, ସେଟା ମଧ୍ୟ ବିଡ଼ିଓ ତହସିଲଦାରକୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି। ଏ ଯେଉଁ ଇସ୍ୟୁ ଆଜି ହେଲା, ଯେଉଁ ବନ୍ଧର ହାଇଟ୍ କମ୍ ହେଲା, ସେ ହାଇଟ୍ର ଡ୍ରେନେଜ୍ ଡିପାର୍ଟମେଣ୍ଟ ଇମିଡ଼ିଏଟଲି ଏବେ ଆସିକି ସେଟା ଯେଉଁ ଓରିଜିନାଲ୍ ହାଇଟ୍ ଅଛି ସେଟା ରେଷ୍ଟୋରେସନ୍।
ସାର୍, ଚାଷୀଙ୍କର ଗୋଟେ ଦାବି ଅଛି ଯେ ତାଙ୍କର ଚାଷ କ୍ଷତି ହେଇଛି, ସେପାଇଁ
ଭାଇ, ଏ ଯେ ରାସ୍ତା ରୋକ କ'ଣ ପାଇଁ?
ଦେଖନ୍ତୁ, ଅମିତ କୁମାର ବିଶ୍ୱାଳ, ସରପଞ୍ଚ, ମୁକୁଳସି ଗ୍ରାମ ପଞ୍ଚାୟତ। ଆଜି ଦରଡ଼ା ମୁକୁଳସି ମଧ୍ୟରେ ଯେଉଁ ବ୍ରିଜଟି ଅଛି, ସେଇଟା ଆମ ସୀମାରେ ଯାଉଛି। ତେଣୁ କିଛି ଚାଷୀ ଭାଇମାନେ ଆନ୍ଦୋଳନ କରିଥିଲେ। ମୁଁ ଖବର ପାଇ ଆସି ଏଠାରେ ବୁଝିଲି କି ଯେଉଁ ସମସ୍ୟା ଅଛି ଚାଷୀଙ୍କର ମୌଳିକ ସମସ୍ୟା, ସେ ସମସ୍ୟାକୁ ଦୂର କିଏ କରିବ? ତେଣୁ ଚାଷୀ ଏଠି ଦୁଇ ଫସଲ ଚାଷ କଲେ ତାଙ୍କର ପେଟ ପୋଷାନ୍ତି, ଗୁଜୁରାଣ ମେଣ୍ଟନ୍ତି। ଯେତେବେଳେ ଚାଷ ଚାଲିଯାଇଛି, କିନ୍ତୁ ପ୍ରଶାସନ କ୍ଷୁବ୍ଧ ହେଇକି ଚୁପ୍ ହେଇକି ବସିଥିଲେ। ଯାହା ହଉ, ଆଜି ଚାଷୀ ଭାଇମାନେ ସେଇଟା କରେଇକି ଦେଖିଛନ୍ତି। ବହୁତ ବହୁତ ଧନ୍ୟବାଦ ଚାଷୀ ଭାଇମାନଙ୍କୁ। ଏବଂ ଯାହା ହଉ, ସେ ଚାଷୀ ଭାଇମାନେ ଯେଉଁ କାହିଁକି କରିଛନ୍ତି, ଯେଉଁ ଏଠାରେ ଯେଉଁ ପଳପଳା ବନ୍ଧଟି ଆମର 18 କୋଟି ଟଙ୍କାର ପ୍ରୋଜେକ୍ଟ ସାଙ୍କସନ୍ ହେଇଛି ଡ୍ରେନେଜ୍ ବିଭାଗ ତରଫରୁ, କାର୍ଯ୍ୟ ଆରମ୍ଭ ହୋଇଥିଲା, କାର୍ଯ୍ୟଟି ସରିନଥିଲା। କିନ୍ତୁ ତାଙ୍କୁ କୁହାଯାଇଥିଲା ଯେ କାର୍ଯ୍ୟ ଯଦି ନ ସରୁଛି, ନଦୀ ବନ୍ଧ ତ ଆଟଲିଷ୍ଟ 4-5 ଫୁଟ ହାଇଟ୍ କର। ତାହା ଶୁଣିଲେ ନାହିଁ, ଯାହାଫଳରେ ନଦୀ ବନ୍ଧ ଭାଙ୍ଗିଲା। ପାଖାପାଖି ଯେଉଁ ଦରଡ଼ା ପାଖରେ ଦେଖନ୍ତୁ, ଏଠି ପାଖାପାଖି 80-90 ଫୁଟ ନଦୀ ବନ୍ଧଟି ଭାଙ୍ଗିଛି। ବାରମ୍ବାର ପେଚ୍ କରୁଛନ୍ତି, ରହୁନି ଠିକ୍ ଭାବରେ କାର୍ଯ୍ୟ ହେଉନି। ଖାଲି ଏଠି ନୁହେଁ, ପଞ୍ଚାୟତର ଆହୁରି 4-5 ଜାଗା ନଦୀ ବନ୍ଧ ଭାଙ୍ଗିଛି, ଯାହାଫଳରେ ଏଇ ସମସ୍ୟା ଆଜି ଲୋକ ଭୋଗୁଛନ୍ତି। ଆଜି ପାଣି ଘେରରେ ମଧ୍ୟ କିଛି ଲୋକ ଅଛନ୍ତି, ତାଙ୍କୁ ବି ମଧ୍ୟ ଆମେ ଆଣିକି ସ୍କୁଲରେ ରଖିଛୁ, ଥଇଥାନ କରିଛୁ, ରନ୍ଧା ଖାଦ୍ୟ ମଧ୍ୟ ଦେଉଛୁ। କିନ୍ତୁ ମୌଳିକ ସମସ୍ୟା ଚାଷୀଙ୍କର ଦୁଃଖ ଯେ ଆମେ ଦୁଇଥର ଚାଷ ରୋଇଲା ପରେ ମଧ୍ୟ ଆମର ଚାଷ ତ କ୍ଷତି ହେଇଯାଇଛି, କିନ୍ତୁ ଏ ବନ୍ଧ ବାନ୍ଧିବା ପାଇଁ ମଧ୍ୟ ନିର୍ମାଣ ହେଉନାହିଁ। ଏବଂ ତା ସହିତ ଆଉ ଗୋଟେ ଦାବି ରଖିଛନ୍ତି ଯେ ଆମର ଏଇ ଖାଲି ମୁକୁଳସି ପଞ୍ଚାୟତ ନୁହେଁ, ନିକଟତମ ଚାରୋଟି ପଞ୍ଚାୟତ ଅଛି, ତଥା ଇର୍ଦା, ପୁଟ୍ରା, ଦରଡ଼ା, ଏ ଚାରୋଟି ପଞ୍ଚାୟତ ସମ୍ପୂର୍ଣ୍ଣ ଚାଷ କ୍ଷୟକ୍ଷତି ହେଇଛି।